ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପ୍ରଶାନ୍ତ କିଶୋର ଙ୍କ ଭରସାରେ କଂଗ୍ରେସ ଦଳ। କଂଗ୍ରେସ ଦଳ ଏବେ କ୍ଷମତାରେ ନାହିଁ। ବହୁତ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେଲେ। କିଛି ନେତା ନେତୃତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। କଂଗ୍ରେସ ଦଳରେ ଏବେ ସ୍ଥାୟୀ ସଭାପତି ନାହାନ୍ତି, କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯାହା ଚାହୁଁଛନ୍ତି, କଂଗ୍ରେସ ଦଳରେ ସେଇଆ ହେଉଛି। କିଛି ଦିନ ତଳେ ପ୍ରଶାନ୍ତ କିଶୋର, ଯିଏକି ଗୋଟେ ରଣନୀତିକାର, ତାଙ୍କୁ କଂଗ୍ରେସ ଦଳର ମୁଖ୍ୟ ଉପଦେଷ୍ଟା ଭାବେ ରଖାଯାଇଛି। ଅର୍ଥାତ୍ ଏହି କଂଗ୍ରେସ ଦଳ ପ୍ରଶାନ୍ତ କିଶୋରଙ୍କ ଶରଣରେ ବର୍ତ୍ତମାନ ପଶିଛି। 2024ରେ ଯେଉଁ ନିର୍ବାଚନ ହେବ, ସେଥି ନିମନ୍ତେ ପ୍ରଶାନ୍ତ କିଶୋର ଯେଉଁ ରଣନୀତି ଅବଲମ୍ବନ କରିବେ, ସେଇ ମାର୍ଗରେ କଂଗ୍ରେସ ଦଳ ଯିବ ଏବଂ କିଛି ଭଲ କରିବ କିମ୍ବା ଶାସନକୁ ଆସିବ। ଏହି ଲକ୍ଷ୍ୟରେ ଗାନ୍ଧୀ ପରିବାର ପ୍ରଶାନ୍ତ କିଶୋରଙ୍କୁ ସମସ୍ତ ଦାୟିତ୍ୱ ଦେଇଛନ୍ତି। କହିଦେବା ଯେ ଗୁଆ ଟେକି ଦେଇଛନ୍ତି, କାରଣ ତାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରାଯିବ। ଯେଉଁ ଦଳର ସ୍ଥାୟୀ ସଭାପତି ନାହାନ୍ତି, ସିଏ ଅନ୍ୟ ଉପରେ ନିର୍ଭର କରି କେତେ ଦୂର ନିର୍ବାଚନ ଲଢ଼ିବା, ଏହା ହେଉଛି ପ୍ରଶ୍ନବାଚୀ। କାରଣ ବହୁତ ନେତା, ବଡ଼ ବଡ଼ ନେତା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାନ୍ଧୀ ପରିବାରକୁ ବିରୋଧ କରିଛନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ବୈଠକ ମଧ୍ୟ ଚାଲିଛି। କିଏ କହୁଛି G21, କିଏ କହୁଛି G23। ଏହି ପ୍ରକାର ଭାବରେ ନେତୃତ୍ୱକୁ ନେଇ ବିବାଦ ଉପୁଜୁଛି ଏବଂ ବାରମ୍ବାର ସେମାନଙ୍କର ବୈଠକ ଘଟୁଛି। କିନ୍ତୁ ଏମାନେ ଦଳ, ଗାନ୍ଧୀ ପରିବାର ଚୌକି ଛାଡ଼ିବା ପାଇଁ ନାରାଜ। ଆଉ କିଛି ବଚସ୍କର ଅଛନ୍ତି, ସିଏ ଚାହୁଁଛନ୍ତି ଯେ କଂଗ୍ରେସ ଦଳରେ ଗାନ୍ଧୀ ପରିବାର ଯଦି ନ ରହିବେ, ତାହେଲେ ଏ ଦଳ ଭାସିଯିବ। କିନ୍ତୁ ଚିନ୍ତା କରିବା କଥା, ନରସିଂହ ରାଓ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ 5 ବର୍ଷ ସରକାରରେ ରହିଲେ। ସୀତାରାମ କେଶରୀଙ୍କୁ ଏମାନେ କେଉଁ ପ୍ରକାର ଭାବେ ନିର୍ଯାତନା ଦେଲେ ଏବଂ ପାଇଖାନା ଭିତରେ ଫିଙ୍ଗିଦେଲେ, ତାହା ମଧ୍ୟ କଂଗ୍ରେସ ନେତା ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ପ୍ରଶାନ୍ତ କିଶୋର ଏବେ ରଣନୀତିରେ ନିର୍ଦ୍ଦେଶ ଦେବେ, କିପରି ଭାବେ କରାଯିବ, କାହାଙ୍କୁ ସଭାପତି ରଖାଯିବ, ବିଭିନ୍ନ ରାଜ୍ୟର ନେତୃତ୍ୱ କିପରି ହେବ, 2024 ନିର୍ବାଚନ ପାଇଁ ପଥ ପ୍ରସ୍ତୁତି ତିଆରି କରିବେ। ଭଲ କଥା, ଜଣେ ମାର୍ଗଦର୍ଶକ ରହିବେ, ଜଣେ ଉପଦେଷ୍ଟା ରହିବେ, ଯିଏକି 2014ରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିଥିଲେ ବୋଲି କୁହାଯାଉଛି। କିନ୍ତୁ କଂଗ୍ରେସ ଦିନକୁ ଦିନ କମିବାରେ ଲାଗିଛି, କଂଗ୍ରେସ ବଢ଼ୁନାହିଁ। 2014ରେ ଯେଉଁ ପରାଜୟ ଘଟିଲା, ଦିନକୁ ଦିନ କଂଗ୍ରେସ ତଳକୁ ତଳକୁ ଯାଉଛି। ତା ସତ୍ତ୍ୱେ ମଧ୍ୟ ଏଥିରେ କନ୍ଦଳ ତୁଟୁ ନାହିଁ। ନେତୃତ୍ୱ ନେବା ପାଇଁ ଅନ୍ୟ କିଏ ବାହାରୁ ନାହାନ୍ତି। ଏହି ପ୍ରକାର ପରିସ୍ଥିତି ଭିତରେ, ଅର୍ଥାତ୍ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳ ଗତି କରୁଛି। ଯେଉଁ ଦଳ ସର୍ବଭାରତୀୟ ସଭାପତି ତାଙ୍କର ସ୍ଥାୟୀ ନୁହନ୍ତି, ସେ ଦଳକୁ କିପରି ଭାବେ କରାଯାଇପାରିବ? କର୍ମୀମାନେ ନେତାଙ୍କ ଠାରୁ ଅଲଗା ହେଇଯାଉଛନ୍ତି, ନେତାମାନେ ଅନ୍ୟ ଦଳର ଯୋଗସୂତ୍ରରେ ରହୁଛନ୍ତି। ଯେଉଁ ହାତଗଣତି ରାଜ୍ୟରେ କଂଗ୍ରେସ ସରକାର ରହିଛି, ତାକୁ ମଧ୍ୟ ନେଇ ନାଟକ ଚାଲିଛି, ସଂଳାପ ଲେଖା ଚାଲିଛି। ଏ ପ୍ରକାର କିପରି କଂଗ୍ରେସ ଦଳ ହେବ? କିନ୍ତୁ କଂଗ୍ରେସ ଦଳ ରହିବା ଦରକାର। ଏଇ ଯେଉଁ ନେତୃତ୍ୱକୁ ନେଇ ବାରମ୍ବାର ହଟଚମଟ ଖବର ହେଉଛି ଏବଂ ବାରମ୍ବାର ବୈଠକ ହେଉଛି, ସନ୍ତୁଷ୍ଟ ଅସନ୍ତୁଷ୍ଟ ସେମାନଙ୍କ ଭିତରେ ଯେଉଁ ମନମାଳିନ୍ୟ ରହୁଛି ଏବଂ ୱାର୍କିଂ କମିଟିର ବାରମ୍ବାର ବୈଠକ ବସୁନାହିଁ, ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା କରୁନାହିଁ, ତା ସତ୍ତ୍ୱେ ମଧ୍ୟ ଏ କଂଗ୍ରେସ ଦଳରେ ବିବାଦ ତୁଟିବାର ନାଁ ନେଉନାହିଁ। ପ୍ରଶାନ୍ତ କିଶୋର କେଉଁ ରଣନୀତି ଅବଲମ୍ବନ କରୁଛନ୍ତି, କିପରି ଭାବେ ମାର୍ଗଦର୍ଶନ କରୁଛନ୍ତି, କେତେ କ୍ଷମତାକୁ ଅଣେଇବାରେ ତାକୁ ସାହାଯ୍ୟ କରୁଛନ୍ତି ନା କିଛି ଅନ୍ୟ ଲୋକଙ୍କର ସାହାଯ୍ୟ ହେଇପାରୁଛି, ଉନ୍ନତି ହେଇପାରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଯେ କଂଗ୍ରେସର ଯେଉଁ ଗାନ୍ଧୀ ପରିବାର ହାତରେ ଯେଉଁ ନେତୃତ୍ୱ ରହିଛି, ସିଏ ସମସ୍ତ ଦାୟିତ୍ୱ ପ୍ରଶାନ୍ତ କିଶୋରଙ୍କୁ ଦେଇଛନ୍ତି। ତା ଅର୍ଥ ପ୍ରଶାନ୍ତ କିଶୋରଙ୍କ ଶରଣରେ ଏବେ ସମ୍ପୂର୍ଣ୍ଣ କଂଗ୍ରେସ ଦଳ। ସିଏ ଯାହା ନିଷ୍ପତ୍ତି କରିବେ, ତାହା ହିଁ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଏହାକୁ ନେଇ ଭଲ ହେଉଛି କି ମନ୍ଦ ହେଉଛି, ତାହା ଜଣାପଡ଼ିଯିବ। ଧନ୍ୟବାଦ, ନମସ୍କାର।